ବିଦ୍ୟୁତ ଆଲୁଅରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତ ବିସି ସାହିଠାରେ ବିଦ୍ୟୁତ ଟ୍ରାନ୍ସଫର୍ମ ପୋଡ଼ିଯାଇଥିବା ଯୋଗୁଁ ଗୋଟେ ମାସ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ଟ୍ରାନ୍ସଫର୍ମ ମରାମତି କିମ୍ବା ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମ ବସାଯାଇନଥିବା ଅଭିଯୋଗ କରିଛନ୍ତି। ଫଳରେ ବିଦ୍ୟୁତ ଆଲୁଅ ନଥିବା ଯୋଗୁଁ ଅଞ୍ଚଳର ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରର ପାଖାପାଖି ଜଙ୍ଗଲ ଥିବାରୁ ରାତ୍ରି ସମୟ ବାହାରକୁ ବାହାରି କିମ୍ବା ବର୍ଷା ସମୟ ବିଦ୍ୟୁତ ଆଲୁଅ ନଥିବା ଯୋଗୁଁ ଭୟରେ ଅଞ୍ଚଳବାସୀ। ବାରମ୍ବାର ବିଦ୍ୟୁତ ବିଭାଗୀୟଙ୍କୁ ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର ପାଇଁ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି। ଏହି ବିଦ୍ୟୁତ ସମସ୍ୟାକୁ ନେଇ ଅଞ୍ଚଳବାସୀ ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ପ୍ରଧାନଙ୍କୁ ମଧ୍ୟ ଅଭିଯୋଗ କରିଥିଲେ। ଖବର ପାଇ ସ୍ଥାନୀୟ ସରପଞ୍ଚ କିଭଳି ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର ବସାଯାଇପାରିବ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି କହିଛନ୍ତି। କେଳାପଡ଼ା ଅଞ୍ଚଳରେ ବିଦ୍ୟୁତ ଆଲୁଅରୁ ବଞ୍ଚିତ ଥିବା 80ରୁ ଉର୍ଦ୍ଧ୍ୱ ପରିବାର ଆଗାମୀ 5 ଦିନ ମଧ୍ୟରେ ବିଦ୍ୟୁତ ଆଲୁଅ ନିମନ୍ତେ ନୂତନ ବିଦ୍ୟୁତ ଟ୍ରାନ୍ସଫର୍ମର ଯଦି ବସା ନଯାଏ, ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବୁ ବୋଲି କେଦାର ଭୁକ୍ତା, ଗୋପୀନାଥ ଭକ୍ତା, ବିଜୟ ବିଷୋୟୀ, ଈଶ୍ୱର ମାହାର, ଲକ୍ଷ୍ମୀଧର ପ୍ରଧାନ, ଶ୍ୟାମଘନ ମାହାର, ସୁନୀଲ ନାୟକ, କୁନା ସାହୁ, ବିଷ୍ଣୁ ନାୟକ, ବୃଷଭ ମୁଖୀଙ୍କ ସମେତ ଗ୍ରାମବାସୀ ଦାବି କରିଛନ୍ତି।
ମୁଁ କେଳାପଡ଼ା ଗ୍ରାମ ପଞ୍ଚାୟତର ଅଧିବାସୀ। ଆଉ ଆମେ ଏଠି 80-82 ଘର ସବୁ ରହୁଛୁ। କରେଣ୍ଟ ନଥିବାରୁ ଆମର ପିଲା ଛୁଆ ଅସୁବିଧା ହେଉଛନ୍ତି ପାଠ ପଢ଼ିବା ପାଇଁ। ଲକଡାଉନରେ 3 ବର୍ଷ ବିତିଗଲା, ପାଠ ପଢ଼ିବା ପାଇଁ ଅସୁବିଧା ହେଉଛନ୍ତି। ଆଉ ଆମେ 2-3 ଦିନ ହେଲା ଫୁଲବାଣୀ ଯାଇକି 3 ଥର ଇଏ ହେଲାଣି, ପଛେ ଶୁଣୁନାହାନ୍ତି ସେମାନେ ଆମ କଥା। ଆଉ ନହେଲେ ଯଦି ଆମର କିଛି ଆକ୍ସନ୍ ନ ନେବେ, ଆମେ ରାସ୍ତାଘାଟ ସବୁ ଅବରୋଧ କରିବା ପାଇଁ ଚାହୁଁଛୁ।
କେଳାପଡ଼ା ଗ୍ରାମ ପଞ୍ଚାୟତର ବାସିନ୍ଦା। ଆଉ ଆମର ପ୍ରାୟ ଅଗଷ୍ଟ ମାସ 20 ତାରିଖରୁ କରେଣ୍ଟ ନାହିଁ। ବହୁତ ଅନ୍ଧାରରେ ହଇରାଣ ହେଉଛୁ, ଜଳୁନାହିଁ, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ବହୁତ ଅସୁବିଧାରେ ଆମେ ଦିନ କାଟୁଛୁ। ଏଣୁ କେତେ ଉପର ଅଧିକାରୀଙ୍କୁ କେତେ ଜଣାଇଲେ ମଧ୍ୟ ସେମାନେ କୌଣସି ସୁବିଧା ତଦନ୍ତ କରୁନାହାନ୍ତି କି ଲାଇଟ୍ ଜଳାଇ ଦେଉନାହାନ୍ତି। ସେଥିପାଇଁ ଆମେ ଆଉ 5 ଦିନ ଭିତରେ ଯଦି କରେଣ୍ଟ ନ ଜଳିଲା, ତାହେଲେ ଆମେ ଆଗାମୀ ଦିନରେ ରାସ୍ତା ଅବରୋଧ କରିବାକୁ ବାଧ୍ୟ ହେବୁ।
ଲତା ପ୍ରଧାନ, ମୁଁ ଏ କେଲାପଡ଼ା ଗ୍ରାମ ପଞ୍ଚାୟତର ସ୍ଥାନୀୟ ସରପଞ୍ଚ। ଆଉ ଦୀର୍ଘ ମାସେ ହେବଣି ଆମର କେଲାପଡ଼ା ପଞ୍ଚାୟତରେ ଲାଇଟ୍ ନାହିଁ। ସେଥିପାଇଁ ଅନେକ ସେମାନେ ମୋ ପାଖକୁ ବି ଅଭିଯୋଗ ଆଣୁଛନ୍ତି। ହେଲେ ମୁଁ କ'ଣ କରିବି? ମୁଁ ଉପର ଅଧିକାରୀଙ୍କୁ ଜଣେଇଛି, ସେମାନେ ଆଜି ଆସିବୁ କାଲି ଆସିବୁ ହେଇ ହେଇ ଆସିନାହାନ୍ତି। କିନ୍ତୁ ପିଲାମାନଙ୍କର ପାଠପଢ଼ା ବି ବହୁତ ଅସୁବିଧା ହେଉଛି। ତେଣୁ ମୁଁ ଅନୁରୋଧ କରୁଅଛି ଯେ ପ୍ରଶାସନକୁ ଜଲ୍ଦି 2 ଦିନ ଭିତରେ ଯଦି ଲାଇଟ୍ଟା କରିଦେଲେ ଭଲ ହେବ। ଆଉ ସେମାନେ ବି ତ ତାଙ୍କର ବିଲ୍ ବି ପଇଠ କରିଛନ୍ତି। ଆଉ ବାକି 2-3 ଜଣ ଅଛନ୍ତି, ସେମାନେ ବି କହିଲେ ସେମାନେ ବି ପଇଠ କରିବେ। ଆଉ ମୁଁ ଏତିକି ଅନୁରୋଧ କରୁଅଛି ଯେ ସମସ୍ତ ପ୍ରଶାସନ ଅଧିକାରୀମାନଙ୍କୁ ତୁରନ୍ତ ଆସିକି ଟିକେ ଆମର କେଲାପଡ଼ା ଗ୍ରାମ ପଞ୍ଚାୟତର କେଲାପଡ଼ା ଗ୍ରାମରେ ଲାଇଟ୍ ଜଳୁନି, ସେଇଟା ଟିକେ ଦେଖିଦେଲେ ଭଲ ହେବ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।